ଯାଉଛେ ଟିକେ ଶାଳ ପତ୍ର ଆଣିତେ, ବଣକୁ ଯିବା। ଏଇ ମା, ମୁଁ ଆଉ ଇଏ ଚାଲିଛେ, ତିନି ଜଣ ଯାଉଛେ। ଆଉ ଆମ ସୁକୁମାରୀ, ତିନି ଜଣ ଚାଲିଛେ। ଆଉ ଚାଲ ଯିବା। ଆଉ ଯାଇକି ସେଠି ବଣ ପହଞ୍ଚିଲା ପରେ ପତ୍ର ଆଣିବା। ଗୋଟେ ସ୍ପେଶାଲ ଜିନିଷ ଆଜି ତିଆରି କରାଯିବ, ଆଉ ଦେଖେଇବି, ଚାଲ। ପର୍ଯ୍ୟନ୍ତ ପହଞ୍ଚିନେ, ସେପଟେ ଯିବା ପାଇଁ ପଡ଼ିବ। ଏଇଠି ଆମେ ଗାଧା ଗୁଧି କରୁଥିଲୁ ପୁରା ସାନବେଳେ, ପୁରା ଛୋଟ ଛୋଟ, ପୁରା ହଗିସ୍ ଡନ୍ ହେଇକିନା ଟିକେ ମାରୁଥିଲୁ ଆମେ। ଆଉ ଯାଉଛେ, ପୁରା ବିଲରେ ଚାଲିଛେ। ଏବେ ପାଗ 3:30 ପାଖାପାଖି, 4ଟା ବାଜିତେ ଗଲାଣି। ପାଗ ପୁରା ନର୍ମାଲ କରି ରଖିଛି। ଆଉ ଚାଲିଛି ମୁଁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା, ବଢ଼ିବା, ଏଇପଟେ ଯିବା। ମା ଚାଲୁଛନ୍ତି ଆଗେ। ଏବେ ଆମେ ବଣକୁ ପହଞ୍ଚି ଯାଇଛୁ। ପତ୍ର ତୋଳା ଆରମ୍ଭ ହେଇଯାଇଛି କେତେବେଳୁ, ମୁଁ ତୋଳିନି, ଗୋଟେ ହେଲେ ତୋଳିବା। ଆଉ ଚାଲ ଯିବା। ପତ୍ର ଏଇ ଭିତରେ ବଢ଼ିଆ ପତ୍ର ଅଛି, ମୁଁ ଦେଖୁଛି, ମୁଁ ଦେଖିଛି, ଦେଖିଛି। ଏଇ ଏଇଟା, ଏଇ ଦେଖ। କେତେ ବଡ଼ ବଢ଼ିଆ ପତ୍ରଟା ଆଣିଛି ନା। ଆଚ୍ଛା ଆଚ୍ଛା, ପତ୍ର ତୁଳି ଦୋ ତାହେଲେ ମେ ଆଜି ଗୋଟେ ସ୍ପେଶାଲ ଆଇଟମ୍ କରିଦେଇକିନା ଖାଇଦେବା। ଆଉ ଚାଲ ହବ। ଏଇ ତୁଳା ତୁଳି ଶେଷ। ଏଇ ମା ବି ତାଙ୍କ ତୁଳା ତୁଳି ରେଡ଼ି କରିଦେଇଛନ୍ତି। ଯିବା ଏବେ, ବାହାରି ଯିବା ଘର ଆଡ଼କୁ। ବଣ ତ ଦେଖିଲେ ଏମିତି। ଆଉ ଶାଳ ପତ୍ର ଏକା ନେଇକି ଚାଲି ଆଇଲେ। ଏବେ ରେଡ଼ି କରିବା ଗୋଟେ ନିଆଁ ଜଳେଇବା। ସେଠି ଗୋଟେ ରେଡ଼ି କରିବା ନିଆଁ ଜଳେଇବା ପାଇଁ। ଆଉ ମାନେ ନିଆଁ ଜଳା ହେବ, ସେଠି କାଠ ଫାଠ ଆଣି ରଖିବା। ଆଉ ଟିକେ ମାଟି ଟିକେ ଚଟକିବା ପାଇଁ ଟିକେ ବ୍ୟବସ୍ଥା କରିବା। ଚାଲ ସେଇଟା କରିନେବା, ପୁଣି ତାପରେ କଥା ହେବା, ହେଲା। ମାଟି ଫାଟି ଟିକେ ବ୍ୟବସ୍ଥା କରିବା। ଆଉ ନିଆଁ ଜଳିବା ପାଇଁ ବତା କାଠ ହେଲେ ପୁରା ମୋଟା ମୋଟା କାଠ ଜଳେଇଥାଉ, ଯେମିତି ଅଙ୍ଗାର ହବ, ହେଲା। ଚାଲ ଲାଗିଯିବା କାମରେ। ଏବେ ଆମର ଏଇ ଚୁଲି ରେଡ଼ି, ମାନେ ଚୁଲି କହୁଛି, ଏଇଠି ନିଆଁ ଜଳିବା ରେଡ଼ି ହେଇଯାଇଛି। ସେପଟେ ମୋଟା କାଠ ରହିଛି, ଆଉ ରେଡ଼ି କରିଦେଇଛି। ଏଇଠି ନିଆଁ ଜଳାଯିବ। ଆଉ ମୋଟା କାଠ ଆହୁରି କିଛି ଆସୁଛି। ତ ଏବେ ଏଇଟା ସବୁ ରେଡ଼ି କରିଦେଲେ। ଏବେ ଯିବା ଚାଲନ୍ତୁ ଦୋକାନ ଟିକେ ଗୋଟେ ଜିନିଷ ଆଣିବା ପାଇଁ। ଚାଲ। ଘରକୁ ପହଞ୍ଚି ଯାଇଛି। ଆମର ଚିକେନ୍ ଆସିଗଲା, ନେଇ ଆସିଛି। ଆଉ ମା ବି ଖଲିପତ୍ର ରେଡ଼ି କରିସାରିଲେଣି। ତାପରେ କ'ଣ କରିବା ଚାଲନ୍ତୁ ଦେଖେଇବି। ଆଉ ଚିକେନ୍ ଆମର ଆସିଯାଇଛି ପୁରା। ଆଉ ତା ସହିତ ଆଣିଛେ କିଛି ନାହିଁ, ଖାଲି ଚିକେନ୍ ଆଣିଛେ। ଆଉ ଇଏ ଯେଉଁ ଏଇଟା ମା କରିଦେଲେ ଆସିଲେ। ଏବେ କ'ଣ କରିବା ଚାଲନ୍ତୁ ଦେଖିବା। ଆଉ ତ ଏବେ ଏଇ ମାଂସ କଢ଼ା ହେଇଯାଇଛି, ଏଇଟା ଚିକେନ୍ କଢ଼ା ହେଇଛି। ତାକୁ ଧୁଆଧୁଇ କରିବା, କ'ଣ କରିକିନା କ'ଣ କରିବା ଚାଲ। ଆଉ ଲେଟ୍ କରିବାନି, ଦିଦି କଟାକଟି କରିଦେଉଛି ଏଇ। ଆଉ ଏବେ ତାକୁ ଧୁଆଧୁଇ କରିବା। ଆଉ ମୁଁ ଏଇ ସ୍ପ୍ରାଇଟ୍ ଟିକେ ନେଇ ଆସିଛି, ଟିକେ ପିଇଦେବା। ତ ଏବେ ସବୁ କିଛି ଆମର ରେଡ଼ି ହେଇଯାଇଛି। ଆଉ ହେଇ ଦେଖାଉଛି, ଆଉ ଏଗୁଡ଼ା ସବୁ କିଛି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ରେଡ଼ି ହେଇଯାଇଥିବା ସବୁ ଜିନିଷ ଦେଖିନେବା, ତାପରେ କାମ ଆରମ୍ଭ କରିଦେବା। ରାତି ହେଇଯାଇଛି ପୁରା, ଜିଙ୍ଗାଲାଲା କରିଦେବା ଚାଲ। ଏଇ ଚିକେନ୍ ପୁରା ଧୋଇ ଧୁଆ କରି ରେଡ଼ି କରିଦିଆହେଇଛି ଚିକେନ୍। ଏପଟେ ଦେଖ, ଏଇ ପିଆଜ କାଟା ଆଉ ଲଙ୍କା, ଧନିଆ ପତ୍ର, ଲୁଣ, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଜିରା, ଲଙ୍କା, ହଳଦୀ, ଚିକେନ୍ ମସଲା। ଆଉ ଏଇଥିରେ ବନା ହେଇଛି, ମା ଯେଉଁ ବନେଇଲେ ଦେଖିଲେ ଆପଣମାନେ। ଏଇଥିରେ ଚିକେନକୁ ଦେବା। ଆଉ ହେଉଛି ୟାର ଢଙ୍କା ହେଉଛି ଏଇଟା। ଚାଲ କାମ ଆରମ୍ଭ କରିଦେବା।
ହେଇଯାଇଛି ଆମର ପୁରା। ଏବେ ସେଇଟା ରେଡ଼ି କରିଦେଇକିନା ପୁରା ବସେଇ ଦେଇଛି, ହେଇ ନିଆଁ ଲାଗିଯାଇଛି ଏଇଠି। ଇଏ ପୋଡ଼ୁଥାଉ, ସେ ହଉ। ଚାଲନ୍ତୁ, ଆମର ଟିକେ କ'ଣ କରିବା ଆଉ ଅଲଗା କାମ କରିବା। ସେ ତାର ହଉଥାଉ, ହେଲା ପରେ କ'ଣ ଖାଇବା, କ'ଣ କରିବା, କେମିତି ହେଇଛି ଦେଖେଇବି। ହଉଥାଉ, ଚାଲ ଯିବା। ବହୁତ ଧୂଆଁ। ବେଶୀ ସିଝିଗଲା। ଭଲ ଲାଗୁଛି ନା ନାଇଁ? ଖାଇବା ଆମର ଲାଷ୍ଟ ଦେ।
ଭିଡ଼ିଓଟା ହେଇଯିବ।
ତ ଏବେ ବାଢ଼ି ଦେଇଛି ସମସ୍ତଙ୍କୁ, ଏବେ ମୁଁ ଖାଇବି ଆଉ କେମିତି ହେଇଛି କହିବି। ଚାଲ। ପୁରା ଶାଳ ପତ୍ର ଟେଷ୍ଟଟା ଅଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି ସତରେ। ପୁରା ସୁପର ହେଇଛି। ମୁଁ ଭାବିନଥିଲି ଏତେ ସୁନ୍ଦର ହବ ବୋଲି। ମାଂସ ପୁରା ସିଝିଛି, ମାନେ ବଢ଼ିଆ ମାଂସ ବି ବଢ଼ିଆ ସିଝିଛି। ଆପଣମାନେ ବି ନେଇକିନା ଘରେ ଏମିତି କରିକିନା ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ। ବେଶୀ କିଛି ତେଲ ମସଲା ଦିଆହେଇନି, ଖାଲି ଅଳ୍ପ ଅଳ୍ପ ଦିଆହେଇଛି। ସବୁ ଗୁଣ୍ଡ ଫୁଣ୍ଡ ଯାହା ଦେବା କଥା ସେଇନା କରନ୍ତୁ, ବଢ଼ିଆ ଟେଷ୍ଟ।
ରାଗ ତ ରାଗ ଭଲ ଲାଗିବ। ତାପରେ ଆମେ ସେଠି ଦେଖାଇ ଦିଅ କଷାଟା ଟିକେ।
ତ ଦେଖିଲେ କେମିତି ହେଲା, କେମିତି କଲୁ କ'ଣ। ବହୁତ ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମାଂସ ବି ଏତେ ମୁଁ ଭାବିନଥିଲି ଏମିତି ହେବ ବୋଲି। ମାଂସ ବଢ଼ିଆ ସିଝିଥିଲା ଆଉ ଟେଷ୍ଟ ବି ପୁରା ମସ୍ତ ହେଇଥିଲା। ଆଉ ଖାଇଲୁ ଆମେ ସମସ୍ତେ, ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ କରିକିନା ଖାଆନ୍ତୁ ଏମିତି, ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ ବି, ଟେଷ୍ଟ ବି ବହୁତ ଭଲ ପାଇବେ। କିନ୍ତୁ କଞ୍ଚା ମାନେ ଯେଉଁ ଶାଳ ପତ୍ରଟା କଞ୍ଚା ଥିବ, ସେଇରେ ଇଏ କରିକିନା କରନ୍ତୁ, ଚୁଲାରେ କରିବେନି। କଞ୍ଚା ଥିବ ମାନେ ଭଲ ଟେଷ୍ଟ ପାଇବେ ଆଉ ଭଲ ବି ଲାଗିବ।